କାଳିଆ ଯୋଜନା ନାଁରେ ନବୀନ ସରକାର ଚାଷୀଙ୍କୁ ଭଣ୍ଡାଇବା ଏବଂ ହିତାଧିକାରୀଙ୍କ ତାଲିକାକୁ ସାର୍ବଜନୀନ କରିବା ଦାବିରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯିବ ବୋଲି ଗୁରୁବାର ଦିନ ବାଲେଶ୍ୱର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରେମୁଣା ଚେୟାରମ୍ୟାନ ସୁଶାନ୍ତ ପଟ୍ଟନାୟକ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ଓ ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ରହି ନବୀନ ସରକାରଙ୍କର କାଳିଆ ଯୋଜନା ପିସି ଯୋଜନାରେ ପରିଣତ ହୋଇଛି ବୋଲି କହିଥିଲେ। ତେଣୁ କାଳିଆ ଯୋଜନାରେ ହେଉଥିବା ଦୁର୍ନୀତି ଓ ହିତାଧିକାରୀ ଚୟନର ସତ୍ୟତାକୁ ନେଇ ଜିଲ୍ଲା କୃଷକ ମୋର୍ଚ୍ଚା ଆସନ୍ତା 24 ଜାନୁଆରୀରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ ଓ ମଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରାଯିବ ବୋଲି ନେତୃବୃନ୍ଦମାନେ ପ୍ରକାଶ କରିଥିଲେ।
ଚାଷୀମାନଙ୍କୁ, ଓଡ଼ିଆ ଲୋକଙ୍କୁ ଯେଉଁ ଦିନରେ ଲଣ୍ଠନ ଦେଖାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାର ଅସଲି ସ୍ୱରୂପ ଖୋଲିଦେବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆଜି ଛୋଟ ପିଲାମାନେ ସେବାରୁ ବଞ୍ଚିତ, ସେମାନେ ବେହାଲ। ଆଜି ଯୁବକ ରୋଜଗାର ପାଉନାହିଁ, ଦାଦନ ଖଟି ଯାଉଛି, ସେ ହେଉଛି ବେହାଲ। ଆଜି ମହିଳାମାନଙ୍କର ସୁରକ୍ଷା ନାହିଁ, ସେ ମଧ୍ୟ ବେହାଲ। ଏବଂ ମାତୃଜାତି ଆଜି ତାଙ୍କୁ ସୁରକ୍ଷା ନାଁରେ ଯେମିତି ଶୋଷଣ କରାହେଉଛି, ସେ ବି ବେହାଲ। ଏ ବେହାଲ ଭିତରେ ମୋର ଓଡ଼ିଆ ଜାତିର ମେରୁଦଣ୍ଡ ଯେଉଁ ଚାଷୀମାନଙ୍କୁ ନବୀନ ସରକାର ଶୋଷଣ କରୁଛନ୍ତି, ସେମାନେ ବି ବେହାଲ। ତେଣୁ ଆଜି ଏ ଯେଉଁ କାଳିଆ ଜଗତର ନାଥଙ୍କୁ 12 ଘଣ୍ଟା ଉପବାସ ରଖି ନବୀନ ବାବୁ ଏ ସୁଆଙ୍ଗ ଦେଖୁଛନ୍ତି ଆଉ ଭିଏଇଛନ୍ତି, ସେ ପରିପ୍ରେକ୍ଷୀରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଭାରତୀୟ ଜନତା କୃଷକ ମୋର୍ଚ୍ଚା ଏ ପ୍ରତିବାଦରେ ତାର 24 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ସବୁ ମଣ୍ଡି ବନ୍ଦ କରିବ, ରାସ୍ତା ଅବରୋଧ କରିବ, ଧାରଣା ଦେବ, ଆନ୍ଦୋଳନ କରିବ। ଏଇ କଥା ପାଇଁ ହିଁ ଆଜିର ଇଏ ପ୍ରେସ୍ ମିଟ୍।
ଏହା ସହିତ ରାଜ୍ୟ ସରକାର ଯଦି ଅବିଳମ୍ବେ କୃଷକମାନଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଚାଷୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିବ ବୋଲି ସେମାନେ କହିଥିଲେ।
ଓଡ଼ିଶା ସରକାର ଯେଉଁ କାଳିଆ ଯୋଜନା କରୁଛନ୍ତି ଚାଷୀମାନଙ୍କ ପାଇଁ, ରେମୁଣା ଅଞ୍ଚଳର, ମୋ ନିର୍ବାଚନ ମଣ୍ଡଳୀ ରେମୁଣା ଅଞ୍ଚଳର ଯେଉଁ 1099 ଏକର ଜମିର ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି କହିଥିଲେ, ଏଠି ମୁଁ ପ୍ଲାଷ୍ଟିକ୍ ହବ୍ କରିମି, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେମି। ବେକାର ଯୁବକ ଯୁବତୀ ନିଯୁକ୍ତି ଦେବା ପରେ ଆଗେ ଚାଷୀମାନଙ୍କ ଜମି ନିଅନ୍ତୁ। ଚାଷୀମାନେ ଆଜି ତାଙ୍କ ଝିଅ ବାହା ଦେଇପାରୁନାହାନ୍ତି, ମେଡ଼ିକାଲ ତାଙ୍କ ପିଲାମାନଙ୍କୁ ରୋଗୀକି ଦେଖାଇ ପାରୁନାହାନ୍ତି, ତାଙ୍କ ଘର କରିପାରୁନାହାନ୍ତି, ଆଜି ଦୁରଦବସ୍ଥାରେ ଅଛନ୍ତି। ଚାଷୀମାନଙ୍କ ପାଇଁ ଏ ସରକାର କାନ୍ଦେ ନାହିଁ। ନିଜେ କେମିତି କାଳିଆ ଯୋଜନା କରିଛନ୍ତି, ଲୋକମାନଙ୍କୁ ଇଏ କରିବା ପାଇଁ, ଭୋଟକୁ ଆକୃଷ୍ଟ କରିବା ପାଇଁ କରିଛନ୍ତି। ମୁଁ କହି ରଖେ, ଏ ସରକାର ମିଥ୍ୟାବାଦୀ ସରକାର, ଲୋକଙ୍କୁ ଠକଉଥିବା ସରକାର। ଆଜି କହି ରଖେ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆମେ ଦେଇଛୁ 5 ତାରିଖ ସୁଦ୍ଧା। ଯଦି 5 ତାରିଖ ସୁଦ୍ଧା ଏକଥା ନିଷ୍ପତ୍ତି ନ ନେବେ, ରେମୁଣା ବନ୍ଦ ରହିବ, ବାଲେଶ୍ୱର ବନ୍ଦ ରହିବ, ଓଡ଼ିଶା ବନ୍ଦ ରହିବ। କାରଣ ଏ ସରକାର ଲୋକମାନଙ୍କୁ ଠକେଇଛନ୍ତି ଚାଷୀ ନାଁରେ ସବୁବେଳେ କହିକି। ଆଜି ପର୍ଯ୍ୟନ୍ତ ଚାଷୀଙ୍କର କିଛି ଉନ୍ନତି ହେଇନି। ଯେଉଁ ଧାନର ସପୋର୍ଟ ପ୍ରାଇସ୍ ଯେତେବେଳେ କେନ୍ଦ୍ର ସରକାର 1550ରୁ 1750 କରାହେଲା, 10 ଟଙ୍କା 100 ଟଙ୍କା ନ ଦେଇକି 10 ଟଙ୍କା ବି ଦେଲେ ନାହିଁ। ଏ ସରକାର ମିଛ କହନ୍ତି। ଦିଲ୍ଲୀ ଯାଇକି ତାଙ୍କର ପ୍ରତ୍ୟାହାର ଦେଖିବା ପାଇଁ ଏ ନାଟକବାଜି କରିଛନ୍ତି, ଲୋକମାନଙ୍କୁ ଭଣ୍ଡଉଛନ୍ତି। ସମସ୍ତଙ୍କୁ କହି ରଖେ, ଏ ସରକାର ମିଥ୍ୟାବାଦୀ ସରକାର, ଲୋକମାନଙ୍କୁ ପ୍ରତାରଣା କରିଛନ୍ତି 7 ବର୍ଷ ଧରିକି। ଚାଷୀମାନେ ଆଜି ରେମୁଣା ଅଞ୍ଚଳର ଲୋକମାନେ ହାହାକାର ହେଉଛନ୍ତି। ଏତିକି ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଜାଣିଛନ୍ତି, ଏ କଥାଟାକୁ ଲୋକଲୋଚନକୁ ନିଅନ୍ତୁ।